ହୀରାକୁଦ ଆଇଟିଆଇ ଛାତ୍ର ବୀରେନ୍ଦ୍ର ସେଠ ସର୍ବଭାରତୀୟ ଟ୍ରେଡ୍ ପରୀକ୍ଷା ଏଆଇଟିଟିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଗତବର୍ଷ କରୋନା ଯୋଗୁଁ ଆଇଟିଆଇ ଶେଷ ବର୍ଷ ପରୀକ୍ଷା ଯଥା ସମୟରେ ହୋଇପାରିନଥିଲା। ଏହି ପରୀକ୍ଷା ଗତ ଫେବୃଆରୀ ମାସରେ ଅନଲାଇନ୍ ମାଧ୍ୟମରେ ହୋଇଥିଲା। 2 ଦିନ ତଳେ ଏହାର ଫଳ ପ୍ରକାଶ ପାଇଛି। ହୀରାକୁଦ ସରକାରୀ ଆଇଟିଆଇ ଛାତ୍ର ବୀରେନ୍ଦ୍ର ସେଠ ମେସିନିଷ୍ଟ ଟ୍ରେଡ୍ ଓ ବ୍ରହ୍ମପୁର ଆଇଟିଆଇ ଛାତ୍ର ସାଇଚରଣ ଦାସ ମେକାନିକ୍ ମୋଟର ଭେହିକିଲ୍ ଟ୍ରେଡ୍ରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ବୀରେନ୍ଦ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ସର୍ବଭାରତୀୟ ଟ୍ରେଡ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୀରେନ୍ଦ୍ର ସେଠ। ତେବେ ଏହି ପ୍ରଥମ ସ୍ଥାନ ଅଧିକାର କରିବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଦେଲା ପରେ ତାପରେ ଶୁଭେଚ୍ଛାର ସୁଏ ଛୁଟି ଚାଲିଛି ବୀରେନ୍ଦ୍ରଙ୍କ ପାଖରେ। ତେବେ ଆସନ୍ତୁ ଆମେ ତାଙ୍କୁ ପଚାରିବା କିଭଳି ରହିଥିଲା ସେଇ ଜିନିଷ ଏବଂ ଏବେ କେମିତି ମନେ କରୁଛନ୍ତି।
ସର୍ବପ୍ରଥମେ ମୁଁ ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଟ୍ୱିଟ୍ କରି ଆମକୁ ସମ୍ବୋଧନ କରିଲେ ଏବଂ ଆମର MP Suresh Pujari ବି ମୋତେ କଲ୍ କରିକି ପର୍ସନାଲି ମୋର ଧନ୍ୟବାଦ ଜଣାଇଲେ। ଆଉ ଆମ ମଣ୍ଡଳୀ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କିଶୋର କୁମାର ମହାନ୍ତିଜୀ ଆମକୁ ବି ସମ୍ବୋଧନ କରିଲେ ଟ୍ୱିଟ୍ କରିକି ଫେସବୁକ୍ରେ ବି। ତ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଥିପାଇଁ ମୁଁ ସାରା ଶ୍ରେୟ ମୋ ମା ବାପାକୁ ଦେଉଛି, ଯିଏକି ମୁଁ କଠିନ ପରିଶ୍ରମ କରିକି ଆମକୁ ପାଠ ପଢ଼େଇ ଏତେ ବଡ଼ ମଣିଷ କରିଲେ। ଆଉ ତା ସହିତ ଆମ ଆଇଟିଆଇର ଏକ୍ସ ପ୍ରିନ୍ସିପାଲ୍ ଶ୍ରୀଯୁକ୍ତ ଧନଞ୍ଜୟ ଖୁରା ଏବଂ ଏବେ ସଚିଦାନନ୍ଦ ପାଢ଼ୀ ଅଛନ୍ତି ପ୍ରିନ୍ସିପାଲ୍ ଏବଂ ଆମ ଟ୍ରେଡ୍ ଟିଚର୍ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। କହୁଛି କି ଯେଉଁମାନେ ପରୀକ୍ଷା ଦେଉଛନ୍ତି କେବେ ହାର ମାନିବେନି, ସବୁବେଳେ ଚେଷ୍ଟା କରୁଥିବେ, ସଫଳ ନିଶ୍ଚୟ ମିଳିବ।
ନିଶ୍ଚିତ ଭାବେ ଚେଷ୍ଟା କରୁଥିବେ, ସଫଳତା ନିଶ୍ଚୟ ମିଳିବ। ତେବେ ଏଇ ତାଙ୍କର ସଫଳତା ପଛରେ ଶ୍ରେୟ ରହୁଛି ମା ବାପାଙ୍କର। ତେବେ ତାଙ୍କ ସାଙ୍ଗେ କଥା ହେବା।
ବହୁତ ଖୁସି, ବହୁତ ହେଲ୍ପ କରୁଥିଲୁ ଆମେ ବି ପୁଅକୁ, ବହୁତ ଶିକ୍ଷା ବି ଦେଉଥିଲୁ ପାଠ ପଢ଼ିବା ପାଇଁ।
ନିଶ୍ଚିତ ଭାବେ ମାଆର ଆଶୀର୍ବାଦ ଯେଉଁଠି ଥିବ ସେଠି ନିଶ୍ଚିତ ଭାବେ ପୁଅକୁ ସଫଳତା ମିଳିବ। ତେବେ ତାଙ୍କ ସାଙ୍ଗେ ଆମେ କଥା ହେବା, ତାଙ୍କ ବାପା ରହିଛନ୍ତି ଆମ ସାଙ୍ଗରେ।
ଆଜ୍ଞା, ଏତେ ଖୁସି ଲାଗୁଛି କି ମୁଁ କେବେ ଭାବିନଥିଲି କି ମୁଁ ତ ମୋ ନାଁରେ ମୋ ପୁଅ ଠିଆ ହେବା କଥା, କିନ୍ତୁ ତା ନାଁରେ ଆଜି ମୁଁ ସମସ୍ତେ ମୋତେ ପଚାରୁଛନ୍ତି, ବୁଝୁଛନ୍ତି କି ତୁମ ଛୁଆ ଏତେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋତେ ବହୁତ ଖୁସି।
କ'ଣ କରନ୍ତି ଆପଣ?
ମୁଁ ସାର୍ ଏ TRL କୃଷାକିରି ଫ୍ୟାକ୍ଟ୍ରିରେ ୱାର୍କର ହିସାବରେ କାମ, କର୍ମଚାରୀ ଭାବେ କାମ କରେ ମୁଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ କହୁଥିଲେ କି ବୀରେନ୍ଦ୍ରଙ୍କ ବାପା କହୁଥିଲେ, ଯେଉଁ ଛୁଆମାନେ ଯେଉଁ ଦିଗକୁ ଚାହିଁବେ, ଯେଉଁ ଦିଗକୁ ଯିବା ପାଇଁ ଚାହିଁବେ, ତାଙ୍କୁ ସେଇ ଦିଗକୁ ହିଁ ଛାଡ଼ନ୍ତୁ। ତାଙ୍କର ଏଭଳି ଏକ ନିଆରା ପ୍ରୟାସକୁ ଭାରତୀୟ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ସମସ୍ତେ ପ୍ରଶଂସା କରିଛନ୍ତି, ସେଇ ପ୍ରଶଂସା ପତ୍ର ଏବେ ବି ମଧ୍ୟ ତାଙ୍କ ମନରେ ଉଛୁଳି ଉଠୁଛି। ନିଶ୍ଚିତ ଭାବେ ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ।